ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ହେବାର 4 ଦିନ ହୋଇଗଲାଣି, କିନ୍ତୁ ବିକ୍ରମ ଏବଂ ପ୍ରଜ୍ଞାନ ଠାରୁ କୌଣସି ସଂକେତ ଏପର୍ଯ୍ୟନ୍ତ ପାଇପାରିନି ଇସ୍ରୋ, ଯାହାକି ସୂଚନା ଦେଉଛି ଯେ ସମ୍ଭବତଃ ଚନ୍ଦ୍ରଯାନ-3 ଅଭିଯାନ ଶେଷ ହୋଇଛି, କାରଣ ସେମାନଙ୍କଠାରୁ ଆଉ କିଛି ସିଗ୍ନାଲ ମିଳିପାରିନାହିଁ।
ଉଠରେ ବିକ୍ରମ ଉଠ, ଉଠରେ ପ୍ରଜ୍ଞାନ ଉଠ। କ'ଣ ଇସ୍ରୋର ଡାକ ପହଞ୍ଚି ପାରୁନି? କ'ଣ ବିକ୍ରମ ଓ ପ୍ରଜ୍ଞା ସବୁଦିନ ପାଇଁ ଶୋଇପଡ଼ିଲେ? କ'ଣ ଜହ୍ନର ଶୀତରେ ଉଭୟ ଭାଙ୍ଗି ପଡ଼ିଲେ? ପ୍ରାୟ -200 ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ ସହିପାରିଲେନି? ଏଭଳି କିଛି ଆଶଙ୍କା କରାଯାଉଛି। କାରଣ ଦକ୍ଷିଣ ମେରୁରେ ସୂର୍ଯ୍ୟ ଉଦୟ ସହିତ ତାପମାତ୍ରା ବୃଦ୍ଧି ପାଇବ, ଏଥିସହିତ ବିକ୍ରମ ଓ ପ୍ରଜ୍ଞା ପୁଣି କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ହୋଇନାହିଁ। ପୂର୍ବରୁ ଯେତେବେଳେ ଉଭୟଙ୍କୁ ସ୍ଲିପର ମୋଡ୍ରେ ରଖାଯାଇଥିଲା, ସେତେବେଳେ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରାଯାଇଥିଲା, ଯେମିତିକି ବ୍ୟାଟେରୀ ମାଧ୍ୟମରେ ଆବଶ୍ୟକ ତାପମାତ୍ରା ଉତ୍ପନ୍ନ ହୋଇପାରିବ ଏବଂ ଉଭୟ ସୁସ୍ଥ ରହିପାରିବେ। ଏଭଳି କିଛି ପ୍ଲାନ୍ ହେଇଥିଲା। କିନ୍ତୁ ଚନ୍ଦ୍ରପୃଷ୍ଠର -200 ଡିଗ୍ରୀ ତାପମାତ୍ରାକୁ ବିକ୍ରମ ଓ ପ୍ରଜ୍ଞାନ ଆଭ୍ୟନ୍ତରୀଣ ସର୍କିଟ୍ ସହ୍ୟ କରିପାରି ନାହାନ୍ତି। ତେବେ ଚର୍ଚ୍ଚା ହେଉଛି, ଯଦି ଦକ୍ଷିଣ ମେରୁରେ ରୁଷର ଲୁନା 25 ସଫଳତା ସହିତ ଲ୍ୟାଣ୍ଡ କରିଥାନ୍ତା, ତେବେ -200 ଡିଗ୍ରୀ ତାପମାତ୍ରାକୁ ଏହା ସହିଯାଇଥାନ୍ତା। କାରଣ ଏ ଧରଣର ଥଣ୍ଡାକୁ ସହ୍ୟ କରିବା ଲାଗି ସେଥିରେ ପ୍ଲୁଟୋନିୟମ ରେଡିଓ ଆଇସୋଟୋପ୍ ଲଗାଯାଇଥିଲା। ଏହା ଚନ୍ଦ୍ରର ପ୍ରବଳ ଥଣ୍ଡାକୁ ସହ୍ୟ କରି କାର୍ଯ୍ୟକ୍ଷମ ହୋଇପାରିଥାନ୍ତା। ଚନ୍ଦ୍ରଯାନ-3 ତାର ପ୍ରାଥମିକ କାର୍ଯ୍ୟ କରିସାରିଛି। ଏବେ ଯାହା ହୋଇଥାନ୍ତା ବୋନସ୍ କାର୍ଯ୍ୟ। ଏବେ ଉଭୟ କାର୍ଯ୍ୟକ୍ଷମ ହୋଇନାହାନ୍ତି। ତଥାପି ବି ବୈଜ୍ଞାନିକମାନେ ଆଶା ଛାଡ଼ି ନାହାନ୍ତି, କାରଣ ବିକ୍ରମ ଓ ପ୍ରଜ୍ଞାନ ସ୍ଲିପର ମୋଡ୍ରେ ଥିଲେ ମଧ୍ୟ ଏହାର କିଛି ସର୍କିଟ୍ କାର୍ଯ୍ୟକ୍ଷମ ଥିଲା। ତେଣୁ ଆଶା ଏବେ ବି ରହିଛି, ବିକ୍ରମ ପୁଣି ଉଠିବ, ପ୍ରଜ୍ଞାନ ପୁଣି ବୁଲିବ। Bureau report, news 7।